ଅର୍ଚ୍ଚନାର ମାୟାଜାଲ। ଦର୍ଶକ ବନ୍ଧୁ, ତଦନ୍ତ ବଢ଼ିବା ସହିତ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏବେ ଆଉ ଗୋଟିଏ ହ୍ୱାଟ୍ସଆପ୍ ଚାଟିଂ ସାମ୍ନାକୁ ଆସିଛି, ଯେଉଁଥିରେ ସୁନୀଲ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଚାଟିଂ କରୁଥିବା ଜଣାପଡ଼ୁଛି, ଯେଉଁଥିରେ ଯୁବତୀ ଚାଲାଣ ନେଇ କିଛି କଥା ଉଲ୍ଲେଖ ରହିଛି। ଯୁବକ ଜଣକ ଅର୍ଚୁ ନାଁ ନେଇ ଚାଟିଂ କରୁଛନ୍ତି। ତେବେ କିଏ ସେଇ ସୁନୀଲ? ତାଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ? ଭୁବନେଶ୍ୱରରୁ ତଡ଼ିପାର ହୋଇଥିବା ସେକ୍ସ ରାକେଟ୍ କିଙ୍ଗପିନ୍ ସୁନୀଲ ମେହେର ନୁହେଁ ତ? ଅର୍ଚ୍ଚନା ଯୁବତୀ ଚାଲାଣ ରାକେଟ୍ରେ ସମ୍ପୃକ୍ତ ଥିଲେ କି? ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। ଅର୍ଚ୍ଚନାଙ୍କ ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜ ଆକାଉଣ୍ଟରେ କୌଣସି ଟଙ୍କା ନେଇନାହାନ୍ତି ଅର୍ଚ୍ଚନା। ଆକାଉଣ୍ଟରେ ନୁହେଁ, ସିଧାସଳଖ କ୍ୟାସ୍ରେ ହେଉଥିଲା ଟଙ୍କା କାରବାର। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ପୋଲିସକୁ ଏଭଳି ତଥ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କର ଦୁଇଟି ଏତଲା ଉପରେ ତଦନ୍ତ ଚାଲିଛି। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି ପୋଲିସ। ଏବେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର କେଉଁଠି ଆତ୍ମଗୋପନ କରିଛନ୍ତି? ସେ ଧରାପଡ଼ିଲେ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଖଗେଶ୍ୱରଙ୍କୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ନାଁରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନୋଟିସ୍ କରିଛି ପୋଲିସ। ସେ କେବେ ହାଜର ହେବେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଚ୍ଚନା ବ୍ଲାକମେଲିଂ ରାକେଟ୍ରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲା, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିସାରିଛି ପୋଲିସ।
ବ୍ଲାକମେଲ କ୍ୱିନ୍ ଅର୍ଚ୍ଚନା ନାଗର ଘନିଷ୍ଠ ସହଯୋଗୀ ଖଗେଶ୍ୱର ପାତ୍ର ଏବେ ଫେରାର। ଇଏ ହେଉଛି ଖଗେଶ୍ୱରର ଯେଉଁ ସୋରୁମ୍ ରହିଛି, ୟୁଜ୍ କାର୍ ସୋରୁମ୍। ଏଇଠି ଲେଖାଯାଇଛି ଯେ ଯେଉଁଭଳି ଭାବରେ ସେଲ୍, ପରଚେଜ୍, ଏକ୍ସଚେଞ୍ଜ, ରିଫାଇନାନ୍ସ ସବୁ ଏଠାରେ ହୁଏ। ଏଠାରେ ବହୁ ସଂଖ୍ୟାରେ ଆପଣ ଦେଖୁଥିବେ କାର୍ ରହିଛି, ବିଭିନ୍ନ କାର୍ ଗୁଡ଼ିକ ରହିଛି। ଆଉ ଏଠାରେ ରିୟୁଜ୍ କାର୍ ସବୁ ବ୍ୟବହାର କରାଯାଏ। ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ରହିଛି। ଆଉ ବର୍ତ୍ତମାନ ଏ ସୋରୁମ୍ଟି ବନ୍ଦ ରହିଛି, ତାଲା ପଡ଼ିଛି ଯେଉଁ ଆପଣ ଦେଖୁଛନ୍ତି। ଆଉ ଏଠାରେ ଆମେ ଯେଉଁ ପଚାରୁଥିଲୁ, ଏଠାରେ ଯେଉଁ ଅଛନ୍ତି ସୁରକ୍ଷାକର୍ମୀ ଅଛନ୍ତି, ସେ କହିବା କଥା ଯେ ଦୋକାନଟି ବନ୍ଦ ଅଛି, ସେ ଯେଉଁ ସୋରୁମ୍ଟି ବନ୍ଦ ଅଛି, ଆଉ ଏଠାରେ କେହି ରହୁନାହାନ୍ତି, ବନ୍ଦ ଅଛି। ଆଜ୍ଞା ସନ୍ଦୀପ ବାବୁ, କ'ଣ କହିବେ?
ଆମେ ଜାଣିନୁ, ଆମର ସଂସ୍ଥା ଅଲଗା ଆଜ୍ଞା, ଆମେ ସିକ୍ୟୁରିଟି ତରଫରୁ ଅଛୁ, ଆମେ ସିକ୍ୟୁରିଟି।
ଆପଣ ଏଇଠି କ'ଣ କରନ୍ତି? ତ ଏଇଟା କାହିଁକି ବନ୍ଦ କାହିଁକି ଅଛି?
କହିପାରିବୁନି ଆଜ୍ଞା, ଆମେ ଜାଣିନୁ।
କେବେଠୁ ବନ୍ଦ ଅଛି?
ଜାଣିନି ମୁଁ, ସେଇଟା ଆମେ ଜାଣିନୁ।
କେତେ ଜଣ ସିକ୍ୟୁରିଟି ଏଇଠି ଅଛନ୍ତି?
ଦୁଇ ଜଣ। ଦୁଇ ଜଣ ମାନେ ଏଠି ରହୁନାହାନ୍ତି, ଆମର ଡିପାର୍ଟମେଣ୍ଟ ଅଲଗା, ଆମେ ଆସୁଛୁ ଯାଉଛୁ ଏମିତି।
ତ କାହାର ଆପଣ ସେ କୋଉ ସଂସ୍ଥାର ସିକ୍ୟୁରିଟି?
ଆମ NSGର।
NSGର।
ଆଜ୍ଞା।
କେତେ ଖଣ୍ଡେ କାର୍ ଏଇଠି ଅଛି?
ସେଇଟା ଆମେ କହିପାରୁନୁ, ଆମର ଷ୍ଟକ୍ ଆଜ୍ଞା ଆମେ ଦେଖୁନି, ଆମର ଗେଟ୍ ପାଖେ କାମ, ଆମେ ଗେଟ୍ ଦେଖୁ।
ତଥାପି ପ୍ରାୟ ବିଭିନ୍ନ କାର୍ ସବୁ ପୁରା ଦୋକାନ ଫୋକାନ ସବୁ ବନ୍ଦ?
ଆଜ୍ଞା, ବନ୍ଦ ହେଇଛି।
ଏଇଟା ଏଇ ସୋରୁମଟା କିଏ ମାଲିକ କିଏ? ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେ କହିବା କଥା ଯେ ଦୋକାନଟି ବନ୍ଦ ଅଛି ଆଉ ଖଗେଶ୍ୱର ହେଉଛନ୍ତି ୟାର ମାଲିକ। ଇଏ ପୁରା ଖଗେଶ୍ୱର ପାତ୍ର ହେଉଛନ୍ତି ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ର ପୁରା ଆକ୍ଟିଭ ପାର୍ଟନର। କେମିତି କାହାକୁ ବ୍ଲାକମେଲ୍ କରାଯିବ, କେଉଁ ତରିକାରେ କରାଯିବ, ବ୍ଲାକମେଲ୍ ପରେ ଭିଡ଼ିଓଟିକୁ କିଭଳି ଭାବରେ ଭିଡ଼ିଓ ଉତ୍ତୋଳନ କରାଯିବ, ଏଡ଼ିଟ୍ କରାଯିବ, କେମିତି ସେ ଲୋକଙ୍କ ପାଖକୁ ପଠାଯିବ, ସେସବୁ ଜିନିଷ ବୁଝୁଥିଲା ଖଗେଶ୍ୱର। ଏବେ ଖଗେଶ୍ୱରକୁ ଧରିବା ପାଇଁ କମିଶନରେଟ୍ ପୋଲିସ କରିଛି ସ୍ୱତନ୍ତ୍ର ଟିମ୍। କେବେ ଧରାପଡ଼ିବ ଖଗେଶ୍ୱର ଓ ଏଇ ଗୁମର ଉପରେ ଉଠିବ ପରଦା, ସେ ନେଇ ଅପେକ୍ଷା। ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।